ବାଲେଶ୍ବରରେ ଚିନ୍ତା ବଢାଉଛି ବେଙ୍ଗଲ ଲିଙ୍କ। ଗତକାଲି ବାଲେଶ୍ବରରେ ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 21କୁ ବୃଦ୍ଧି ପାଇଛି। ଗତକାଲି ବାଲେଶ୍ବରରେ ଚିହ୍ନଟ ଆକ୍ରାନ୍ତ 34 ବର୍ଷୀୟ ପୁରୁଷ ଓ ସେ କୋଲକାତାରୁ ଫେରି କ୍ବାରେଣ୍ଟାଇନରେ ଥିଲେ। ବାଲେଶ୍ବରରେ ମଧ୍ୟ ଜଣେ ପୁରୁଷ ଚିହ୍ନଟ ହୋଇଛନ୍ତି, ସେ କ୍ବାରେଣ୍ଟାଇନରେ ଥିଲେ। ଆଗରୁ ମଧ୍ୟ ଆଲୋଚନା ହେଉଥିଲା କି ଯଦି ବର୍ତ୍ତମାନ ସଂକ୍ରମିତ ବାହାରୁଛନ୍ତି, ବାଲେଶ୍ବରରେ ଗୋଟିଏ କଥା ସାମ୍ନାକୁ ଆସୁଛି, ପ୍ରାୟ କୋଲକାତା ଲିଙ୍କ ରହୁଛି। କାଲି ମଧ୍ୟ 34 ବର୍ଷୀୟ ପୁରୁଷ ସାମ୍ନାକୁ ଆସିଥିଲେ, ଚିହ୍ନଟ ହୋଇଥିଲେ ପଜିଟିଭ୍ ବୋଲି, ସେ ମଧ୍ୟ କୋଲକାତା ଫେରନ୍ତା ବୋଲି ଜଣାପଡ଼ିଥିଲା। ତେବେ ରାଜକିଶୋର ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରାଜକିଶୋର। 34 ବର୍ଷୀୟ ପୁରୁଷ କାଲି ବାଲେଶ୍ବରରେ ଚିହ୍ନଟ ଥିଲେ, ସଂଖ୍ୟା ମଧ୍ୟ ବଢ଼ିଛି, କିନ୍ତୁ ସ୍ଥିତି କ'ଣ ରହୁଛନ୍ତି, କିଭଳି ଭାବେ କଣ୍ଟାକ୍ଟ ଟ୍ରେସିଂ ହେଉଛି, ଆଉ ବର୍ତ୍ତମାନ ଦେଖିବା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ବାଲେଶ୍ବରରେ?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ବାଲେଶ୍ୱରରେ ଯେଉଁ ସଂଖ୍ୟା ପହଞ୍ଚିଛି 21ରେ ସଂଖ୍ୟା ପଜିଟିଭ୍ ସଂଖ୍ୟା ପହଞ୍ଚିଛି। ଆଉ ଗତକାଲି ଯେଉଁ ପଜିଟିଭ୍ ଆସିଛନ୍ତି ତାଙ୍କର ଠିକଣା ରହୁଛି ଯେ ରଟିନାର, ସେ ହେଉଛନ୍ତି ଖଇରା ବ୍ଲକର ଏବଂ ତାଙ୍କୁ ଚିହ୍ନଟ କରାଯାଇଛି। ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା ଆଉ ତାପରେ ସେ କଲିକତା ଲିଙ୍କ ତାଙ୍କ ପାଖରେ ଜଣାପଡ଼ିଲା ଏବଂ ତାପରେ ତାଙ୍କୁ ନିଆଯାଇଛି ଯେଉଁ କୋଭିଡ଼ ହସ୍ପିଟାଲର, ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ଯେଉଁ ରହିଛି ସେଇଠିକି ନିଆଯାଇଛି। ଏବେ ଲକଡାଉନର ଥାର୍ଡ଼ ଫେଜ୍ ଆରମ୍ଭ ହେଇଛି, ଆଜି ପାଖରୁ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି। ଏବେ ଲୋକମାନେ ଆସିବା ଆରମ୍ଭ କରିଛନ୍ତି ଓଡ଼ିଶାକୁ ବିଭିନ୍ନ ଜାଗାରୁ। ମୁଁ ଦେଖିବା ପାଇଁ ଚାହିଁବି ଫକୀରମୋହନ ଗୋଲେଇରେ ଏଇ ଯେଉଁ ବସ୍ ରହିଛି, ଏ ବସ୍ ଫକୀରମୋହନ ଗୋଲେଇରେ ପହଞ୍ଚିଛି ଏବଂ ଇଏ ଗୁଜୁରାଟରୁ ବାହାରିଛି। ଗତ 1 ତାରିଖ ଦିନ ଗୁଜୁରାଟରୁ ବାହାରିଛି, 36 ଜଣ ଲୋକଙ୍କୁ ନେଇକି ବାହାରିଛି, ଯେଉଁମାନେ କି ଯେଉଁଥିରେ 7 ଜଣ ମହିଳା ଅଛନ୍ତି ଏବଂ 3 ଜଣ ଛୋଟ ପିଲା ଅଛନ୍ତି। ସେମାନେ ନିଜ ଖର୍ଚ୍ଚରେ ସମସ୍ତେ ଆସିଛନ୍ତି। ପ୍ରାୟ 1,90,000 ଟଙ୍କା, ତାମାନେ 8,400 ଟଙ୍କା କରିକି ପ୍ରତି ଜଣ ପ୍ରତି ସେମାନେ ଦେଇଛନ୍ତି ଏବଂ ତାପରେ ସେ ଆସି ଗାଡ଼ି ପହଞ୍ଚିଛି, ବାଲେଶ୍ୱରରେ ପହଞ୍ଚିଛି। 1950 କିଲୋମିଟର, ମାନେ ପାଖାପାଖି 2000 କିଲୋମିଟର ପାର ହେଇକି ଆସିଛି। ଯେ ଗୁଜୁରାଟର ମେସଣାରୁ ସେ ଆସି ପହଞ୍ଚିଛି। ଏମାନେ ସବୁ ସେରାମିକ୍ କମ୍ପାନୀରେ କାମ କରୁଥିଲେ ଆଉ ତାପରେ ପ୍ରଶାସନ ତରଫରୁ ଏଉଠୁ ସେମାନେ ଯେଉଁ ଗାଁକୁ ଯିବେ, ଯେଉଁଠି କ୍ୱାରେଣ୍ଟାଇନ୍ରେ ରହିବେ ତାଙ୍କ ପଞ୍ଚାୟତରେ, ସେଇ ଜାଗାରେ ପହଞ୍ଚିବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ମୋ ସହିତ ସଦର ବିଡ଼ିଓ ଅଛନ୍ତି, ଆମେ କଥା ହେବା। ଯେହେତୁ ଏ ସଦରର ଲୋକମାନେ ଅଛନ୍ତି, ଆମେ କଥା ହେବା ଯେ ଏଇ ଯେଉଁ ଲୋକମାନେ ଆସିଛନ୍ତି କେଉଁଠୁ ଆସିଛନ୍ତି, ତାଙ୍କ ପାଇଁ ଆପଣ ବ୍ୟବସ୍ଥା କ'ଣ କ'ଣ ସବୁ କରିଛନ୍ତି?
ଏମାନେ ଆସିଛନ୍ତି ବର୍ତ୍ତମାନ 36 ଜଣ ଆସିଛନ୍ତି ଗୁଜୁରାଟରୁ। ସେମାନେ ତାଙ୍କର ନିଜର ଏକ ବସ୍ରେ କରି ଆସିଛନ୍ତି। ସେମାନେ ବର୍ତ୍ତମାନ ବିଭିନ୍ନ 4ଟି ବ୍ଲକରେ ଆମର ଅଛନ୍ତି ବାଲେଶ୍ୱର ଜିଲ୍ଲାର, ବାଲିଆପାଳ, ରେମୁଣା, ସଦର ଆଉ ବାହାନଗା। ତ ଆମର ପ୍ରଶାସନ ତରଫରୁ ଗୋଟେ କଲେକ୍ଟର ଫୋନ୍ କରିଛନ୍ତି।
ଟିକେ ଦେଖିଲେ ଯେ ପ୍ରଶାସନ ତରଫରୁ ଏଠି ବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ ଏଠି କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେ ତାଙ୍କର ଆସିବାର ବ୍ୟବସ୍ଥା କଲାପରେ ପାଣି ଦିଆଯିବ, ତାଙ୍କୁ ଏଠି ରେଜିଷ୍ଟ୍ରେସନ କରାଗଲା। ରେଜିଷ୍ଟ୍ରେସନ କରାଇକି ଜେଇ ସାର୍ ଅଛନ୍ତି ଆମର, ବିଡ଼ିଓ ସାର୍ ଅଛନ୍ତି, ଏମାନେ ନୋଡାଲ ଅଫିସର ମାନେ ଅଛନ୍ତି, ମାନେ ସବୁ ବ୍ୟବସ୍ଥା କରିବେ, ସବୁ କରିକିନା ତାଙ୍କୁ ଛାଡ଼ିକି ଆସିବେ। ଆଉ
ଯେତେବେଳେ ଏମାନେ ବାହାରୁ ଆସିଛନ୍ତି ଏବଂ ବାହାରୁ ଆସିବା ପରେ ଯାହା ସରକାରଙ୍କର ନିୟମ ରହିଛି କ୍ୱାରେଣ୍ଟାଇନ୍ରେ ରଖାଯିବ, ତ କେତେ ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ, କୋଉଠି କୋଉଠି ବନ୍ଦୋବସ୍ତ କରାଯିବ?
ଆଜ୍ଞା, ମୁଁ ନୋଡାଲ ଅଫିସର ସଦର ବ୍ଲକର। ଏମାନେ ଯେଉଁ ଯେଉଁ ପଞ୍ଚାୟତରୁ, ବାହାବଳପୁର ପଞ୍ଚାୟତର 10 ଜଣ, ଆଳମୁଦା ପଞ୍ଚାୟତର 3 ଜଣ, ଛାନୁଆ ପଞ୍ଚାୟତର 5 ଜଣ, ଏମିତି ପ୍ରତି ପଞ୍ଚାୟତରୁ ଯେଉଁମାନେ ଆସିଛନ୍ତି ସେ ପଞ୍ଚାୟତରେ ଆମେ ଟିଏମ୍ସି ରେଡ଼ି କରିକି ରଖିଛୁ। ଏଇ ଟିଏମ୍ସିରେ ସେମାନେ ଯାଇକି ରହିବେ,
କ୍ୱାରେଣ୍ଟାଇନ୍ରେ ରହିବେ। ଏଇ ଯେ ଟିଏମ୍ସି ଯେଉଁ କରାଯାଇଛି, ଯେଉଁ ସରକାରଙ୍କ ତରଫରୁ, ବିଭାଗ ତରଫରୁ, ପଞ୍ଚାୟତ ତରଫରୁ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକ କରାଯାଇଛି, ସେ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକରେ ଏଇ ଯେଉଁ 36 ଜଣଙ୍କୁ ରଖାଯିବ, ସେଥିରେ
ନିହାତି ଭାବରେ ରାଜକିଶୋର, 21କୁ ସଂଖ୍ୟା ବୃଦ୍ଧି ପାଇଛି। ଲୋକମାନେ କିଭଳି ଭାବେ କ୍ୱାରେଣ୍ଟାଇନ୍ ରହିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଯେହେତୁ ଗତକାଲି ବାଲେଶ୍ୱରରେ ଚିହ୍ନଟ ଆକ୍ରାନ୍ତ 34 ବର୍ଷୀୟ ପୁରୁଷ ବାହାରିଥିଲେ ଆଉ ତାଙ୍କର କୋଲକାତାରେ ଲିଙ୍କ ରହିଛି, ସଂଖ୍ୟା ବଢ଼ୁଛି, ତେଣୁ ବାଲେଶ୍ୱରରେ ସ୍ଥିତିକୁ ସୁଧାରିବା ପାଇଁ ପ୍ରଶାସନ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଆରମ୍ଭ କରିଛି କାର୍ଯ୍ୟକ୍ରମ। ଇଏ ଥିଲେ ରାଜକିଶୋର, ଆମକୁ ଅପଡେଟ୍ ଦେଉଥିଲେ ବାଲେଶ୍ୱରରୁ।